Triple clap push-up is one of the advanced form of normal push-up. Triple clap push-up ହେଉଛି combination of explosive push and hand speed. But initially କାହା ପାଖରେ ଏନଫ୍ ଷ୍ଟ୍ରେନ୍ଥ ନଥାଏ ଟ୍ରିପଲ୍ କ୍ଲାପ୍ ପୁଷଅପ୍ ମାରିବା ପାଇଁ। ସୋ ସେ ଷ୍ଟ୍ରେନ୍ଥକୁ ଆଚିଭ୍ କରିବା ପାଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋଗ୍ରେସନ୍କୁ ଫଲୋ କରିବାକୁ ପଡ଼ିବ। Progression number 1, at least 20 push-up in a correct form. ଯଦି ଆପଣ ପୁଷଅପ୍ର କରେକ୍ଟ ଫର୍ମ ଜାଣିନାହାନ୍ତି, ଦେନ୍ I ବଟନ୍ରେ କ୍ଲିକ୍ କରିକି ଫାଷ୍ଟ ପୁଷଅପ୍ର କରେକ୍ଟ ଫର୍ମକୁ ଲର୍ନ କରନ୍ତୁ। ଆଉ ଯେତେବେଳେ 20 ପୁଷଅପ୍ କରେକ୍ଟ ଫର୍ମରେ ମାରିପାରିବେ, then go for next progression, ଯେଉଁଟା ହେଉଛି କ୍ଲାପ୍ ପୁଷଅପ୍। ଯଦି କ୍ଲାପ୍ ପୁଷଅପ୍ ଇନିସିଆଲି ଗ୍ରାଉଣ୍ଡରେ ମାରିପାରୁନାହାନ୍ତି, then just simply first explosive push-up ମାରନ୍ତୁ, ଦେନ୍ ଇନକ୍ଲାଇଣ୍ଡ ସର୍ଫେସ୍ରେ clap push-up, then normal clap push-up ମାରନ୍ତୁ। ଆଉ ସବୁ ରେପୁଟେସନରେ ନିଜ ବଡିକୁ ଯେତେ ଏକ୍ସପ୍ଲୋସିଭଲି ହାଇ ପୁସ୍ କରିବାକୁ ଟ୍ରାଏ କରନ୍ତୁ। ଆଉ ଯେତେବେଳେ ଆପଣ ଆଟଲିଷ୍ଟ 15 କ୍ଲାପ୍ ପୁଷଅପ୍ ମାରିପାରିବେ, ଦେନ୍ ଯିବେ ନେକ୍ସଟ ପ୍ରୋଗ୍ରେସନ୍କୁ, which is back clap push-up. Back clap push-up initially inclined ସର୍ଫେସ୍ରେ ମାରିବେ, ସୋ that ଆପଣଙ୍କୁ ଇଜି ହେବ, ବଡି ମୁଭମେଣ୍ଟର ଆଇଡ଼ିଆ ଆସିଯିବ ଆଣ୍ଡ ଅଲସୋ ଇଞ୍ଜୁରିକୁ ବି ପ୍ରିଭେଣ୍ଟ କରିପାରିବେ। ଆଉ ୱାନ୍ସ ଇନକ୍ଲାଇଣ୍ଡ ସର୍ଫେସ୍ରେ ପରଫେକ୍ଟଲି ବ୍ୟାକ୍ କ୍ଲାପ୍ ପୁଷଅପ୍ ମାରିପାରିବେ, ଦେନ୍ ଫ୍ଲାଟ୍ ଗ୍ରାଉଣ୍ଡରେ ମାରିବେ। ଆଉ ଇଚ୍ ରେପୁଟେସନ୍ରେ ନିଜ କୋର୍କୁ ଟାଇଟ୍ ରଖୁଥିବେ, ସୋ that ଆପଣଙ୍କୁ ଏନଫ୍ ବଡି କଣ୍ଟ୍ରୋଲ ମିଳିବ। ନେକ୍ସଟ ହେଉଛି double clap push-up. Clap push-up ଆଉ ବ୍ୟାକ୍ କ୍ଲାପ୍ ପୁଷଅପ୍ର କମ୍ବିନେସନ୍ ହେଉଛି double clap push-up. Again initially ଏଇ ପୁଷଅପ୍କୁ ଆପଣ ଇନକ୍ଲାଇଣ୍ଡ ସର୍ଫେସ୍ରେ ମାରନ୍ତୁ, ଆଉ ଯେତେବେଳେ ଫୁଲ୍ଲି କମ୍ଫର୍ଟେବୁଲ୍ ଫିଲ୍ କରିବେ, then go for a flat surface. ଆଉ ଯେତେବେଳେ at least 10 double clap push-up ମାରିପାରିବେ, then go for triple clap push-up. ଏବେ ଆପଣଙ୍କ ପାଖରେ ଏନଫ୍ ଷ୍ଟ୍ରେନ୍ଥ ଅଛି ଟ୍ରିପଲ୍ କ୍ଲାପ୍ ପୁଷଅପ୍ ପାଇଁ। ଜଷ୍ଟ ନିଜ ଏକ୍ସପ୍ଲୋସିଭନେସ୍ ଆଣ୍ଡ ହ୍ୟାଣ୍ଡ ସ୍ପିଡ୍ ଉପରେ ଫୋକସ୍ କରନ୍ତୁ। ଆଉ ହ୍ୟାଣ୍ଡ ସ୍ପିଡ଼କୁ ଇମ୍ପ୍ରୁଭ୍ କରିବା ପାଇଁ ନର୍ମାଲି ଷ୍ଟାଣ୍ଡିଂ ପୋଜିସନ୍ରେ ଟ୍ରିପଲ୍ କ୍ଲାପ୍ ପ୍ରାକ୍ଟିସ୍ କରିପାରିବେ। ଏଗେନ୍ ଫାଷ୍ଟ ଇନକ୍ଲାଇଣ୍ଡ ସର୍ଫେସ୍ରେ ମାରିକି ବଡି ମୁଭମେଣ୍ଟ ଆଉ ସ୍ପିଡ୍ ଉପରେ କମ୍ପ୍ଲିଟ୍ କଣ୍ଟ୍ରୋଲ ଆସିଲା ପରେ then go for flat surface. ଏଇଭଳି ମୋର୍ ଟ୍ୟୁଟୋରିଆଲ୍ ବେସ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ଭିଡ଼ିଓକୁ ନେଇକି କିଛି ଡାଉଟ୍ ରହିଲା ତ ଅବଭିୟସଲି କମେଣ୍ଟ କରନ୍ତୁ। And always thank you so much for watching.